ପ୍ରମୋଦ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ପଶ୍ଚିମବଙ୍ଗ ମୁହାଁ ହେଉଛି ବାତ୍ୟା ବୁଲବୁଲ, ତେଣୁ ସେଠାରେ ମୋଟାମୋଟି ଭାବରେ ସ୍ଥିତି କିଭଳି ରହିଛି?
ବର୍ତ୍ତମାନ ସାଗର ଦ୍ୱୀପରେ ସାମୁଦ୍ରିକ ଝଡ଼ ବୁଲବୁଲ ଆସି ପହଞ୍ଚି ଯାଇଛି। ଏଇ ସୁନ୍ଦରବନକୁ ରାତି 8ଟାରୁ 12ଟା ମଧ୍ୟରେ ଆସିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଏଇ କିଛି କ୍ଷଣ ପୂର୍ବରୁ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ପ୍ରଶାସକମାନେ ଏଠି ଘୁରି ଯାଇଛନ୍ତି ଏବଂ ସେମାନେ ରେଡ୍ ଆଲର୍ଟ ଜାରି କରିଛନ୍ତି ଏବଂ କୌଣସି ସାଧାରଣ ଲୋକ ଯେପରି ସମୁଦ୍ର ତଟଦେଶକୁ ଏବଂ ବିପଦ ସଂକୁଳ ସ୍ଥାନକୁ ଯେପରି ନ ଯାଆନ୍ତି, ସେଥିପାଇଁ ସତର୍କ କରି ଦିଆଯାଇଛି। ଏବଂ ଏହା ମଧ୍ୟରେ ରେଡ୍ ଆଲର୍ଟ ଜାରି ହୋଇଛି। ପ୍ରତିଟି ପର୍ଯ୍ୟଟକମାନଙ୍କୁ ନିଜ ହୋଟେଲରୁ ବାହାର କରି ଦିଆଯାଇଛି। ରାଜ୍ୟ ପ୍ରଶାସନ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସୁରକ୍ଷା ଦିଆଯାଇଛି। ତେବେ ବର୍ତ୍ତମାନ ପରିସ୍ଥିତି ଅତ୍ୟନ୍ତ ଜଟିଳ ହେବାକୁ ଯାଉଛି। ସାଧାରଣ ଲୋକମାନେ ଆତଙ୍କ ମଧ୍ୟରେ ଅଛନ୍ତି। ସେମାନେ ସେଇ ଆଇଲାର ପୁରୁଣା ସ୍ମୃତିକୁ ସେମାନେ ପୁଣି ମନେ ପକାଉଛନ୍ତି।
ନିଶ୍ଚିତ ଭାବରେ ପ୍ରମୋଦ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ଆମେ ଦେଖିପାରୁଛୁ କିଭଳି ଭାବରେ ପବନର ବେଗ ବଢିବାରେ ଲାଗିଛି ଏବଂ ବର୍ଷା ମଧ୍ୟ ଜାରି ରହିଛି।
ଏହା ମଧ୍ୟରେ ବିଭିନ୍ନ ସ୍ଥାନରେ ଘର ଭାଙ୍ଗି
ଆମେ ଅନୁରୋଧ କରିବୁ ଆପଣଙ୍କୁ, ଆପଣ ପ୍ରଥମେ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ ଏବଂ ସେଠାକାର ବର୍ତ୍ତମାନ ସ୍ଥିତି କିଭଳି ରହିଛି ଆମେ ନିହାତି ଭାବରେ ଆପଣଙ୍କ ପାଖକୁ ଜାଣିବୁ ଏବଂ କଣ ସବୁ ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ମଧ୍ୟ ଜାଣିବୁ। ଆପଣ ପ୍ରଥମେ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ ପ୍ରମୋଦ।
ରାଜ୍ୟ ସରକାରଙ୍କ ପକ୍ଷରୁ 307ଟି ଶିବିର ଏହା ମଧ୍ୟରେ ଖୋଲାଯାଇଛି ଏବଂ ପ୍ରତିଟି ଶିବିରରେ ଯେପରି ସୁରକ୍ଷିତ ସୁରକ୍ଷା କର୍ମୀ ଏବଂ ସାଧାରଣ ଲୋକଙ୍କୁ କିପରି ନିରାପତ୍ତା ଯୋଗାଇ ଦିଆଯିବ ତାର ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର କଟକଣା ମଧ୍ୟ ଜାରି ରହିଛି। ଏହା ମଧ୍ୟରେ ପ୍ରଶାସକମାନଙ୍କୁ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ବହୁ ପ୍ରକାର ସହଯୋଗ କରୁଛନ୍ତି। ତେବେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଆତଙ୍କ ପରିସ୍ଥିତି ସୃଷ୍ଟି ହୋଇଛି, ସେଥିରେ ସୁନ୍ଦରବନ ଅଞ୍ଚଳର ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ନିଜ ଘର ଛାଡ଼ି ବାହାରକୁ ଯିବା ପାଇଁ ବାଧ୍ୟ ହୋଇଛନ୍ତି। ବିପର୍ଯ୍ୟୟ ମୁକାବିଲା ବିଭାଗ ପକ୍ଷରୁ ଯେଉଁ ଶିବିରମାନ ଖୋଲାଯାଇଛି, ସେଠାରେ ସେମାନେ ଆଶ୍ରୟ ନେଇଛନ୍ତି। 8ଟା ପରେ ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହେବ ତାର ଆକଳନ ସେମାନଙ୍କ ନିକଟରେ ପହଞ୍ଚିଛି। ପ୍ରଶାସନ ଏହା ମଧ୍ୟରେ ମାଇକ୍ ଦ୍ୱାରା ଏବଂ ବିଭିନ୍ନ ଯାନ୍ତ୍ରିକ ବ୍ୟବସ୍ଥା ଦ୍ୱାରା ସେମାନଙ୍କୁ ସତର୍କ କରିଦିଆଯାଇଛି। ତେବେ ଏହି ପରିସ୍ଥିତିରୁ ମୁକାବିଲା ପାଇଁ ସାଧାରଣ ଲୋକମାନେ ହାହାକାର ଅବସ୍ଥାରେ ଦିନ କାଟୁଛନ୍ତି। ଦକ୍ଷିଣ 24 ପ୍ରଗଣା ଜିଲ୍ଲାପାଳ ପି ଉଲଗାନାଥନ ଏହା ମଧ୍ୟରେ ସାଧାରଣ ଲୋକଙ୍କ ସହିତ ଯୋଗାଯୋଗ କରିଛନ୍ତି ଏବଂ ଭୟ ନ ପାଇବା ପାଇଁ ପରାମର୍ଶ ଦେଇଛନ୍ତି। ରାଜ୍ୟ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା ଏହା ମଧ୍ୟରେ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ବିଷୟରେ ପ୍ରତ୍ୟକ୍ଷ ଦୃଷ୍ଟି ରଖିଛନ୍ତି। ନବାନ୍ନରେ ସେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲି ଏହାର ତଦାରଖ କରୁଛନ୍ତି।
ସିଧାସଳଖ ଦେଖିପାରୁଛନ୍ତି କିଭଳି ଭାବରେ ସେଠାରେ ପବନ ବଢିବାରେ ଲାଗିଛି ଏବଂ କୋଉଭଳି ଭାବରେ ବର୍ତ୍ତମାନ ପବନର ବେଗ ଅଧିକରୁ ଅଧିକ ବଢୁଛି।
ତେବେ ପରିସ୍ଥିତି ବର୍ତ୍ତମାନ ଯେଉଁ ଭୟାବହ ଅବସ୍ଥା ନେଇଛି।
ଯେତେ ସମୟ ଅଧିକ ବଢୁଛି ଏବଂ ସେତେ ବିପଦ ମଧ୍ୟ ଆଗକୁ ବଢି ଚାଲିଛି।